ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ଆଶା କରୁଛି ଭଲରେ ଥାନ୍ତୁ। ଆଉ ଆଜି କ'ଣ ରୋଷେଇ ଘରେ ସବୁ କରୁଛି ଦେଖନ୍ତୁ। ସିଏ ଯେ ଯାଇଥିବ ଭାରି ବାହାରକୁ, ଖାଇନଥିଲା, ଭୋକ କରିବନି ତାକୁ। ଅଣ୍ଡାରେ ମଗଜ ବଟା, ଜିରା, ଅଦା ଦେଇଛି, ରସୁଣ ଦେଇନି। ଆଜି ଅଣ୍ଡା କରିଛି ଆଉ ସବୁ ଏମିତି ଚାଲିଛି। ଆଉ ମଗଜ ଦେଇଛି ଆଜି ଅଣ୍ଡାରେ। କୁଆଡ଼େ ଗଲା? ରୋଷେଇ ଘର କେମିତି ଖେଳେଇ ହେଇକି ପଡ଼ିଛି। ଏଠି ମୋ ପୁଅ ଖାଇବନି, ତା ପାଇଁ 3ଟା ଅଣ୍ଡା ଆମଲେଟ୍ କରିଦେଇଛି। ଆଉ ମୋ ପାଇଁ ଏଇଠି 4ଟା ଅଣ୍ଡା ସିଝେଇକି ଭାଜିକି ଆଳୁ ରଖିଛି। ଆଉ ଏଇଠି ତ ମସଲା ମସଲି ସବୁ ରଖିଛି। ଆଉ ଏମିତି ଆଉ ସବୁ ଏଇଠି ରଖିଦେଇଛି, କରୁଛି। କୁଆଡ଼େ ଗଲା ବାବୁରେ? ସେ ଖାଇବା ଆଉ ଟିକେ ଅଛି, ରହ ଟିକେ ବାବା। କୁକୁରଟିଏ ହେଲେ କ'ଣ ହେବ, ଘର ଛାଡ଼ୁନି। ମଣିଷ ତ ବେଇମାନ ନା, କିନ୍ତୁ ପଶୁ କୁକୁର ବଫାଦାର। ଛୋଟ କୁକୁରଟା ଭାରି ରାଗି ଯାଉଛି, କାହାକୁ ଘରେ ପଶେଇ ଦେବନି, ଏମିତି ହେଉଛି ଆଉ କୁହନ୍ତୁନି। ମଣିଷ ପାଖରେ ଛଳନା ଅଛି। ମୁଁ କାଲି ମୋ ଭିଡ଼ିଓରେ କହିଥିଲି, ମଣିଷ ପାଖରେ ଛଳନା ଅଛି, କୁକୁର ପାଖରେ ଛଳନା ନାହିଁ। ସେ ଗୋଟେ ରୁଟି ଆପଣଙ୍କର ଯଦି ଖାଇଥିବ ନା, ସେ ଆପଣଙ୍କ ଦୁଆରେ ପଡ଼ିଥିବ। ଅଣ୍ଡା କଢ଼ିଟା ଟେଷ୍ଟ ହେଲା ଭଳିଆ ଲାଗୁଛି, କାହିଁକିନା ମଗଜ ବଟାରେ ଅଣ୍ଡା ବନାଉଛି ତ ଟେଷ୍ଟ ହେବ। ଆଉ ଦେଖିବା। ମୋ ପୁଅ ତ ମୋ ପାଖ ଛାଡ଼ୁନି, କିଚେନରେ ଏଇଠି ଶୋଇଛି। ମୋ ଟୁନଲୁ, କାଳୁ, କାଳୁ, ଧନଟା ଲୋ, ଧନଟା, ଧନଟା, ଗେଲୁଟା। ସବୁ ଜନମରେ ଏଇ ଜୀବନରେ ମୋ ପୁଅ ହେଇ ଆସୁଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା। ଧନ ଉପରକୁ ଡେକେ, ଉପରକୁ ଡେକେ। ଆ କାଳୁ, କାଳୁ,
ଏତିକିରେ।
ବାବୁରେ ଚାଲ, କାଇଁ ପଳେଇ ଆସିଲୁ? ବୁଲା କୁକୁରଟା, ବୁଲା କୁକୁରଟା ରାତି ଦିନ ମୋ ଘରେ।
ପାଦଟା ଦୁଶୁନି।
ନା, ପାଟି କରୁନି। ବୁଲା କୁକୁର, ତାର କେତେ ଭଲ ପାଇବା, ମୋ ଘରେ ଆସିକି ରହୁଛି, ଜମା ଛାଡ଼ିକି କୁଆଡ଼େ ଯାଉନି, ସେମିତି ଛୁଆ ଭଳିଆ ପଡ଼ିକି ରହୁଛି। ଆକୁ କାହିଁକି ମଣିଷ କେତେ କଷ୍ଟ ଦେଇପାରେ, ଦୁଃଖ ଦେଇପାରେ, କିନ୍ତୁ ଇଏ ନ ଦେଖିଲେ କେଡ଼େ ନିରୀହଟେ। ୟା ପାଇଁ ସବସ୍କ୍ରାଇବ୍ କରିବେ, ଲାଇକ୍ ସବସ୍କ୍ରାଇବ୍ ୟା ପାଇଁ କରିବେ, ମୋ କାଳୁ ପାଇଁ, ମୋ କାଳୁ ପାଇଁ। ଖାଇବୁ ହେଇଗଲେ ରେ, ଶୋଇପଡ଼େ ବାବୁରେ।
ନେ।
ଦେଖିଲେ ମୋ କାଳୁକୁ? ମୁଁ ଭଲକି ହାତ ସାବୁନରେ ଧୋଇକି ଆସିଲି। ଅଣ୍ଡା ଆଳୁ ଭାଜିକି ରଖିଥିଲି, ମୁଁ ଦେଇଦେଉଛି। ଆଉ କ'ଣ କ'ଣ କରିଛି ଜାଣିଛନ୍ତି? ଅଣ୍ଡା ଆମଲେଟ୍ କରିଛି, ଆଉ ଅଣ୍ଡା କଢ଼ି ବନଉଛି, ଆଉ ବୁଟ ଆଳୁ ତରକାରୀ କରିଛି, ଆଉ ବାଇଗଣ ଛାଣିକି ରଖିଛି ଏଇଟା, ଆଉ ଭାତ ବନେଇ ଦେଇଛି, ଡାଲି ବି ବନେଇକି ରଖିଛି, ଡାଲି ବନେଇକି ରଖିଛି, ବୁଟ ଆଳୁ ତରକାରୀ ଆଉ ବାଇଗଣ ଛଣା, ଭାତ ଆଉ ଅଣ୍ଡା ଆମଲେଟ୍, ଅଣ୍ଡା କଢ଼ି ତରକାରୀ, ଏମିତି ଚଳେଇବା। ଆଉ ମୁଁ ପାଣି ଦେଇ ଦେଇଛି, ଫୁଟିଗଲା ପରେ ଏହାର ଲୁକ୍ଟା ପଳେଇ ଆସିବ। ଖାଉଛି, ଖାଇଦେ ବାବୁ, ଖାଇଦେ। କାଲି ସଂକ୍ରାନ୍ତି ଥିଲା, ଆଇଁଷ ନଥିଲା ବୋଲି ଛୁଆଟା କିଛି ଖାଇଲାନି। ଯେଉଁ ଘରକୁ ଗଲେ ସେ ଘରେ ଯାଇକି ଶୋଇବ, ଖୋଜିବ, ଡାକିବ, ଝାଡ଼ା ଯିବା ପାଇଁ, ପରିସ୍ରା ଯିବା ପାଇଁ ବାହାରକୁ ଖୋଲିଦେଲେ ଯିବ। ତାର ଏଇ ଖଲିଟା ହେଇଛି, ଏଇଠି ରହୁଛି ତ ଘର ଭିତରେ। କିଏ ଦେଖିଲେ ଗାଳି ଗୁଲଜ କରିବେ, ଘରେ କୁକୁର ଛୁଆଟା ରଖିଛି ବୋଲି ନା। କେଉଁଠି ଖାଇବାକୁ ପାରିବନି, ଖାଇପାରିବନି, ଭୋକରେ ଛଟପଟ ହେବ। ଖାଇଦେ। ଅଣ୍ଡା ଆମଲେଟ୍, ଅଣ୍ଡା ଝୋଳ ଆଉ ଭାତ ଦେଲାରୁ ଖାଇଲା। ମୋ ଅଣ୍ଡାର ଲୁକ୍ ଦେଖିଲେ? ମୋ ଅଣ୍ଡାର ଲୁକ୍ ଏମିତି ହେଇଯାଇଛି। ଇଏ ଆହୁରି ମୋଟା ହେଇଯିବ ଝୋଳ ଟିକେ ରହିଲେ। ମୁଁ ଜଷ୍ଟ ବନ୍ଦ କରିଛି, ପୁରା ଗ୍ରେଭି ହେଇଯିବ।